ଏ ଦୁଇଟା କଣ ପାଇଁ ରହିଲା ଭାବୁଥିବେ। ଏ ଦୁଇଟା ଆକ୍ଚୁଆଲି କ୍ୟାମେରାମ୍ୟାନ୍ ପାଇଁ। ମରେଇଦବ ନହେଲେ ମୋତେ ସିଏ କ'ଣ ସବୁ ଖାଇଦଉଛ, ମୋତେ କିଛି ଦଉନ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଆମ ମ୍ୟାଡ଼ାମ କହିବେ ଆଜି କ'ଣ ଆଉ ସେ କ'ଣ କରିଛନ୍ତି ସବୁ ମ୍ୟାଡ଼ାମ ଆଜି କହିବେ। ତାପରେ ମୁଁ ଯାଇକି କହିବି ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷଟେ। କୁହ ଆଗେ ତମେ।
ଆଜି ମାଣବସା ଗୁରୁବାର। ଗୁରୁବାର ପାଇଁ ଏଇ ସବୁ ଆଇଟମ ବନା ହେଇଛି। କିନ୍ତୁ ଆଇଟମଟା ମୁଁ ଦେଖେଇ ପାରିଲିନି, ସୁଟ୍ କରିପାରିଲିନି।
ସୁଟ୍ କରିହେଲାନି, ମୋବାଇଲ ଧରିକି ମୁଁ ପଳେଇଥିଲି ଆଉ।
ଦେଖି ଦିଅନ୍ତୁ: ଖେଚେଡ଼ି, ଡାଲମା, ଶାଗ ବେସର, ମୂଳା ଆଳୁ କଦଳୀ ଭଜା, ଖଟା, କ୍ଷୀରି, ମଣ୍ଡା ପିଠା, ଇଟଲି ପିଠା, ଚକୁଳି ପିଠା, ବୁଢ଼ା ଚକୁଳି। ଆଉ କ୍ଷୀରିଟା କହୁଛି କ'ଣ କହୁଛି କୁହ ନା?
ବୁଢ଼ା ଚକୁଳି। ଆଁ?
କ'ଣ ପକେଇ କରିଛି କୁହ ନା?
ବଡ଼ ଓଷା କ୍ଷୀରି କି?
ବଡ଼ ଓଷା କ୍ଷୀରି।
ବଡ଼ ଓଷା କ୍ଷୀରି ଭଳିଆ ବଡ଼ ଓଷା ତରଣ ଆଉ ମାନେ ସେ ଯୋଉ ମସଲାଟା ପକେଇ କରିଛ ବୋଧେ।
22 ମସଲା।
ବଢ଼ିଆ ଲାଗିବ। ଆଉ ତାଙ୍କ କଥା କହିବା ସରିଗଲା। ଆଉ ଗୋଟେ କଥା ମୁଁ କହୁଛି, ଆମ ଛବିରାଣୀ ଭଉଣୀ ବହୁତ ଥର କମେଣ୍ଟ କଲେଣି, ଭାଇ ମୋ କଥା ରଖୁନାହାନ୍ତି, ମୋ କଥା ରଖୁନାହାନ୍ତି, ମୋ କଥା ରଖୁନାହାନ୍ତି। ଫାଇନାଲ ମୁଁ ଜାଣିକି କରୁନଥିଲି, କାହିଁକିନା ଗୋଟେ ଭଲ ବାରଟେ ପଇଲେ କରିବି ବୋଲି। ଆଜି ଯେହେତୁ ଗୁରୁବାର ଅଛି, ମାଣବସା ଗୁରୁବାର, ମୁଁ କହିଲି ଭଉଣୀଙ୍କ କଥାଟା ଆଜି ରଖିଦେବା। ଆଉ ଦେଖନ୍ତୁ ତାଙ୍କ ପାଇଁ କ'ଣ କ'ଣ ସବୁ ଆଣିଛି। ସେ ମୋତେ କମେଣ୍ଟ କରିଥିଲେ ରାବିଡ଼ି ଆଉ ଆଇସ୍କ୍ରିମ୍ ଭାଇ ଗୋଟେ ଖାଇବା ପାଇଁ। ତ ରାବିଡ଼ି ଆଣି ଆସିଛି ଆଉ ଦୁଇ ପ୍ରକାର ଆଇସ୍କ୍ରିମ୍ ନେଇ ଆସିଛି। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଆଗେ ଆଇସ୍କ୍ରିମ୍ ରାବିଡ଼ିରୁ ଷ୍ଟାର୍ଟ କରିବା।
ହଁ।
ଆଁ?
ହଁ।
ଦେଖିବା କିଏ, କିନ୍ତୁ ଏଇଟା ଚ୍ୟାଲେଞ୍ଜ ହବ ଆମର।
ଚ୍ୟାଲେଞ୍ଜ ହବ?
ହଁ।
ହଉ।
ତୁମର ଗୋଟେ ରାବିଡ଼ି, ମୋର ଗୋଟେ ରାବିଡ଼ି, ତୁମର ଗୋଟେ ଆଇସ୍କ୍ରିମ୍, ମୋର ଗୋଟେ ଆଇସ୍କ୍ରିମ୍, ହେଲା?
ହଁ।
ଚ୍ୟାଲେଞ୍ଜ ହବ।
ହଉ।
ଦେଖିବା କିଏ ଆଗେ ଖାଇକି ସରଉଛି। ଆଁ?
ହଉ ତାହେଲେ।
ଚାଲ ଷ୍ଟାର୍ଟ ତାହେଲେ, ଆଁ? ନିଅ, ଚାମଚ ନିଅ।
ମୁଁ ଆଗ ଆଇସ୍କ୍ରିମ୍ ଆରମ୍ଭ କଲି।
ଆଇସ୍କ୍ରିମ୍ରୁ ଆଗେ?
ହଁ।
ମୋର ରାବିଡ଼ିରୁ ଆଗେ ଖାଇବି। ଭଉଣୀ ମତେ ବହୁତ ଥର- ଭଉଣୀ ମତେ ବହୁତ ଥର କମେଣ୍ଟ କଲେଣି, ତାଙ୍କ କଥାଟା ମୁଁ ରଖିପାରୁନଥିଲି।
ଆରମ୍ଭ କଲି।
ଆଜି ଫାଇନାଲ ସରିଲା ମୋର। ଆରମ୍ଭ କଲ? ମୁଁ କ'ଣ ଆରମ୍ଭ କରି ତମେ ତ କଣ ଖାଇଗଲଣି। ଭାଇ, ବହୁତ କିଛି ଖାଇଦେଲ। ମୋର ଆଇସ୍କ୍ରିମ୍ ଏଇନା ଚାଲିଲା। ମୁଁ ଟିକେ ବି ପକେଇବିନି, ସବୁ ଖାଇଦେବି। ଭାଇ, ବହୁତ ଥଣ୍ଡାରେ। ଦାନ୍ତ କଣ ହେଇଯାଉଛି। ଆଉ ଗୋଟେ ଆଇସ୍କ୍ରିମ୍।
ନା, ନା।
ଆଉ ଗୋଟେ ଆଇସ୍କ୍ରିମ୍।
ଏଇଟା ବି?
ଆଉ
ଏ ମା।
ମୁଁ ଟିକେ ମିଠା ପ୍ରିୟ ନୁହେଁ, ସେ ମିଠା ପ୍ରିୟ ବୋଲି ସାଙ୍ଗେ ସାଙ୍ଗେ ଖାଇ ଦଉଛନ୍ତି। ମୋ ଦାନ୍ତଟା କଣ ହେଇଯାଉଛି। ତାଙ୍କର ଏଗୁଡ଼ା ଭାରି ପସନ୍ଦ। ମୋର ଆଇସ୍କ୍ରିମଟା। ମୋତେ ଚକୋବାର ଆଇସ୍କ୍ରିମଟା ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ଟୋଟାଲି ବି ଖାଇପାରୁନି ମ। ଭାଇ, ପୁରା ଉଡେଇ ଦେଲ ଯେ ସବୁ, ମୁଁ ମୋର ଧରିକି ବସିଛି। ତାଙ୍କ ଛାନିଆ ମାନିଆ ହେଇକି ପୁରା ଖାଇକି ଉଡେଇ ଦେଲେ। ଆକ୍ଚୁଆଲି ମୁଁ ଟିକେ ଖଟା ପ୍ରିୟ, ମୁଁ ଖଟାରେ କିନ୍ତୁ ପାରି ଯାଇଥାନ୍ତି, ଆଉ ମିଠାରେ ମୁଁ ପାରିଲିନି। ଏଟା ବି ଖାଇଦିଅ, ଟିକେ ରହିଗଲା।
ଦିଅ।
ମୁଁ ଆଉ ଖାଇବିନି, ମ୍ୟାଡ଼ାମ ଆମର ଖାଇଦିଅନ୍ତୁ। ଆଉ ତମେ ଖାଅ, ମୁଁ ଟିକେ ଷ୍ଟାର୍ଟ କରୁଛି ତାହେଲେ। ଆଇଟମଟା କିନ୍ତୁ ବଢ଼ିଆ ହେଇଛି ସାଙ୍ଗମାନେ, ଯାହା ବି କୁହନ୍ତୁ, ପୁରା ସଲିଡ୍ ଆଇଟମ୍। ବଢ଼ିଆ ଟେଷ୍ଟ ବନେଇଛ।
ଆଜି ଟେଷ୍ଟ ଲାଗିବ, ମୁଁ ପଚାରିବିନି ବି କେମିତି ଲାଗୁଛି ବୋଲି। କାହିଁକିନା ମାଙ୍କ ପ୍ରସାଦ ମାନେ ଭଲ ଲାଗିବ।
ଆଉ ଏ ଦୁଇଟା କଣ ପାଇଁ ରହିଲା ଭାବୁଥିବେ। ଏ ଦୁଇଟା ଆକ୍ଚୁଆଲି କ୍ୟାମେରାମ୍ୟାନ୍ ପାଇଁ। ମରେଇଦବ ନହେଲେ ମୋତେ ସିଏ କ'ଣ ସବୁ ଖାଇଦଉଛ, ମୋତେ କିଛି ଦଉନ। ଏ ଦୁଇଟା ରହିଲା ତା ପାଇଁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜିତିଲି, ଜାଣିଛ ନା?
ହଁ, ଫାର୍ଷ୍ଟ ଟାଇମ୍ ଜିତ, ତମ ମିଠା ଖାଇବା ଫେମସଟା ପୁରା।
ମିଠାରେ ମୁଁ ଫାଷ୍ଟ ହୁଏ ଆଉ।
ଆଉ କାହା ପାଇଁ ଖାଇଦେଲ, ମୁଁ ଖାଇପାରିଲିନି। ଆଉ ଏଇଟା ରଖିଦେ ଫ୍ରିଜରେ, ନରମ ହେଇଯିବ, ମାନେ ସବୁ ହେଇଯିବ। ଶାଗ ତରକାରୀଟା ଯାହା ବି କୁହ ବଢ଼ିଆ ଲାଗୁଛି।
ଶାଗ ବେସର ବା।
ହୁଁ।
ଶାଗ ବେସର।
ଶାଗ ବେସର ନା, ବଢ଼ିଆ ଲାଗୁଛି। ପୁରା ମନ୍ଦିର ଖାଦ୍ୟ ଭଳିଆ ଲାଗୁଛି, ଯାହା ବି କୁହ।
ପୁରୀ ମନ୍ଦିରରେ ଏମିତି ତିଆରି ହୁଏ ବେସରଟା।
ହୁଁ, ଦିଲଖୁସ। ଏତେ ଜିନିଷ ଦେଇଛ, ମୁଁ ଖାଇପାରିବି ନା? ପିଠା, କ୍ଷୀରି, ଭାତ।
ଖାଇବ।
ମୁଁ ଦେଖିକି ଆଗେ ଡରିଗଲିଣି। ବିନା ପିଆଜ ରସୁଣ ବି ବହୁତ ଟେଷ୍ଟ। ଏଟା ବୁଢ଼ା ଚକୁଳି ନାଇଁ କି?
ହଁ, ବୁଢ଼ା ଚକୁଳି।
ପୁରା କାଟି ଦେଇଛ, ପୁରା କେକ୍ ଭଳିଆ ଦେଖାଯାଉଛି। ୱାଓ, ମିଠା ମିଠା, ଇଏ ବି ମିଠା ଅଛି। ମୋତେ ମିଠାରେ ମାରିଦବ ନା କଣ?
ସେଟା ଗୁଡ଼ ପଡୁଛି ବା।
ହୁଁ।
ଗୁଡ଼ ପଡୁଛି।
ହଁ କି? ଏବେ ମିଠା ଲାଗୁଛି। ମୁଁ ଆଜି ସାଙ୍ଗମାନେ ଯେତିକି ପାରିବି ସେତିକି ଖାଇବି। ମୋତେ ମିଠା ଖୁଆଇଦେଲ ଆଉ ଫାଷ୍ଟରୁ, ମୁଁ ପାଟି ବାନ୍ଧି ହେଇଗଲା ଆଉ।
ସବୁ ଖାଇବ।
ହୁଁ, ମୁଁ ପାରିବିନି ଭଳିଆ ଲାଗୁଛି।
ନା, ଆଉ ସବୁ ଖାଇବ। ଆଜି ବା ଛାଡ଼ନ୍ତିନି।
ଟ୍ରାଏ କରିବି। ବିଲାତି ଖଟା।
ହୁଁ।
ମୋତେ ବଢ଼ିଆ ଲାଗିଲା ଶାଗଟା। ଆଉ ଟିକେ ଶାଗ ଦବ ନା ମୋତେ?
ହଁ, ସବୁ ଦେଇଦିବ।
ମୁଁ ଟିକେ ନିରୀହ ଲୋକ ନା, ମୁଁ ଟିକେ ପଚାରୁଛି କାଳେ ଦବ ନ ଦବ, ରାଗିବ କାଳେ।
ନା ନା, ତୁମେ ଜାଣି ଜାଣି କହୁଛ ମୁଁ ରାଗିବିନି ବୋଲି ନା କଣ?
ଗୁରୁବାରଟା, ସ୍ୱାମୀମାନଙ୍କୁ ରାଗନ୍ତିନି ଆଜି। ନାଇଁ, ମଣ୍ଡାଟା ଟିକେ ଟ୍ରାଏ କରିବା। ପୁରା ନଡ଼ିଆ ପୁର ନାଇଁ?
ହୁଁ।
ବଢ଼ିଆ ଲାଗୁଛି, ପୁରା ଟାଇଟ୍ ଅଛି, ବଢ଼ିଆ ଲାଗୁଛି। ଆଜି ପୁରା ଭେରାଇଟି ଭେରାଇଟି ଖାଇବା, ଯାହା କୁହ। ଟିକେ ତୋରଣ ଖାଇକି ଦେଖିବା କେମିତି ଲାଗୁଛି ନାଇଁ? ଧରିକି ଖାଇବା। ପୁରା ବଡ଼ ଓଷା ଭୋଗର ଫ୍ଲେଭରଟା ଆସୁଛି ମ।
ହୁଁ।
ହୁଁ। ତା ସାଙ୍ଗେ ଚକୁଳି ଟିକେ ବୁଡ଼େଇକି ଖାଇବା। ଓ, ଚକୁଳି ସହିତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଯେମିତି ବଡ଼ ଓଷା ଭୋଗଟା ଆମର ବସିଯାଏନି ନା, ସେମିତି ପୁରା ବସିଯାଇଛି, ଖାଲି ଥଲ ଥଲ ହେଉଛି। ଆଜି ପେଟ ପୁରା ଫୁଲ।
ଫୁଲ।
ହଁ, ସବୁ ଘିଞ୍ଚି ଟାଣିକି ଖାଇଦେଲେ। ଆଉ ଖାଲି ମୋର ଖାଲି ଟିକିଏ ଖାଲି ରହିଗଲା ଯୋଉ କ୍ଷୀରିଟା। ଆଉ ଏତେ ମିଠା ମୁଁ ଆଉ ଖାଇପାରିଲିନି, ବହୁତ ମିଠା ହେଇଗଲା। ତାହେଲେ ସାଙ୍ଗମାନେ, ଆଜି ବଢ଼ିଆ ଲାଗିଲା ଖାଇବାଟା। ଆଉ ସେ ଭଉଣୀଙ୍କ ରିକ୍ୱେଷ୍ଟଟା ବହୁତ ଦିନ ପରେ ଆଜି ରଖିଲି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ହଁ, ଆଜି ଗୁରୁବାର ଅଛି, କାଲି ଶୁକ୍ରବାର ଅଛି। କାଲି ଗୋଟେ ବଢ଼ିଆ ରେସିପିଟେ ଯିବ, ଆପଣମାନେ ଦେଖିବେ। ସେ ଯିବ ଠିକ୍ 12:30 ବେଳକୁ, ଦିନ 12:30 ବେଳକୁ ଯିବ। ଆପଣମାନେ ନିହାତି ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କେମିତି ହେଇଛି ଭିଡ଼ିଓଟା। ବଢ଼ିଆ ଭିଡ଼ିଓଟା ଏଡ଼ିଟିଂ କରାହେଇକି ରଖାହେଇଛି ଅଲରେଡ଼ି। ସେଟା ହେଉଛି ମୋର ବୁଧବାର ଭିଡ଼ିଓ। ଆଜି ଗୁରୁବାର ଅଛି ବୋଲି ପକେଇଲିନି, କାଲି ନିହାତି ପକେଇବି, ଶୁକ୍ରବାର ଅଛି। ଆପଣମାନେ ଟିକେ ନିହାତି ଦେଖିବେ, 12:30 ଠିକ୍ ପବ୍ଲିକ୍ କରିବି, ଆପଣମାନେ ଦେଖିବେ ଆଉ କହିବେ କେମିତି ହେଇଛି। ଆଉ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ।
ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ବାଏ।